ଦେଖ ସାଙ୍ଗମାନେ, ଆଜି ଇଲେକ୍ଟ୍ରୋଷ୍ଟାଟିକ୍ ପଢ଼ିବା। ସେଥିରେ କୌଣସି ଇଲେକ୍ଟ୍ରୋଷ୍ଟାଟିକ୍ର ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ଏ ଠୁ ଜେଡ଼୍ ଆରମ୍ଭ କରିକି electric field, electric potential, electric potential ପଛରେ ପଢ଼ିବା ଆମେ। Electric field and electric field intensity and Gauss law, Coulomb's law, Gauss ଲର application ଆଜି ଗୋଟିଏ ଭିଡ଼ିଓରେ ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଏ ଠୁ ଜେଡ଼୍ ଆମେ କମ୍ ସମୟ ମଧ୍ୟରେ କ୍ଲିୟର କରିବା। ଏଇଟା ସମରି, ଆ ସହିତ ମୁଁ ପଢ଼େଇବି ଏବଂ ମୋ ନୋଟ୍ରେ ଲେଖା ଗୁଡ଼ିକ ମୁଁ ତୁମକୁ ଦେଖେଇଦେବି। ଆଉ ଏଥିରେ ତୁମେ ମାନେ ଏଥିରେ ମୁଁ ବୁଝେଇଦେବି ତୁମକୁ, ବୁଝିଲ? ଫାଷ୍ଟ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫାଷ୍ଟ ମନେ ରଖିବା ଦରକାର ଯେ ଇଲେକ୍ଟ୍ରୋଷ୍ଟାଟିକ୍ଟା ହେଉଛି, ଫାଷ୍ଟ ମନେ ରଖିବ, ଇଲେକ୍ଟ୍ରୋଷ୍ଟାଟିକ୍ ହେଉଛି ଯଦି ଆମେ ପଢ଼ିବା କାହା ବିଷୟରେ ନା ସେଇଟା ଗୋଟିଏ ରେଷ୍ଟ ଚାର୍ଜ। ଗୋଟିଏ ଚାର୍ଜ ହେଲା କ୍ୟୁ, ସେ ରେଷ୍ଟରେ ଥିବ, ମୋସନରେ କରିନଥିବ। ଏଇଟା ମନେ ରଖିବ। ସେ କ'ଣ କରୁଥିବ ନା ରେଷ୍ଟରେ ଥିବ ନା କ୍ୟୁ ଚାର୍ଜ, କ୍ୟୁ ଚାର୍ଜ ରେଷ୍ଟରେ ଥିବ। ଚାର୍ଜ ନା ଧର କ୍ୟୁ ଚାର୍ଜ, ସେଟା କ'ଣ ରେଷ୍ଟରେ ଥିବ, ମୋସନ୍ କରିନଥିବ। ମୋସନ୍ କଲେ ଅଲଗା ଆସିବ, ସେ ଇଲେକ୍ଟ୍ରୋମାଗ୍ନେଟିଜିମ୍ ଆସିଯିବ, ଇଲେକ୍ଟ୍ରୋମାଗ୍ନେଟିଜିମ୍ ଆସିଯିବ। କିନ୍ତୁ ଏଟା ଯେଉଁ ରେଷ୍ଟ ଥିବ, ଏଟା ଇଲେକ୍ଟ୍ରୋଷ୍ଟାଟିକ୍ ଥାଏ। ଗୋଟିଏ ଚାର୍ଜ ଯଦି ଆମେ ଧରିବା ପଜିଟିଭ୍ ଗୋଟେ ଚାର୍ଜ, ଇଲେକ୍ଟ୍ରୋଷ୍ଟାଟିକ୍ ଆମେ ଜାଣିଲେ ଚାର୍ଜ। ଆପରେ ଆମେ ଦେଖିବା ଇଲେକ୍ଟ୍ରୋଷ୍ଟାଟିକ୍। ଫାଷ୍ଟ ଗୋଟିଏ ଚାର୍ଜ କ'ଣ କରେ ନା ଅନ୍ୟ ଏକ ଚାର୍ଜକୁ କିପରି ବଳ ଲଗାଇଥାଏ। ଗୋଟିଏ ରେଷ୍ଟ ଚାର୍ଜ ରହିଲେ, ଗୋଟିଏ ଚାର୍ଜ ଯଦି ରେଷ୍ଟରେ ରହିବ, ତା ଦେହରେ ସବୁ ଇଲେକ୍ଟ୍ରିକ୍ ଫିଲ୍ଡ ସବୁ ବାହାରିଥାଏ। ଗୋଟିଏ ଯଦି ଆମେ ଏଇଟା କ'ଣ କହିଥିଲି ନା ପଜିଟିଭ୍ ଚାର୍ଜ ଯଦି ଆମେ ଏଟାକୁ ଧରିବା, ତେଣୁ ପଜିଟିଭ୍ ଚାର୍ଜ ତାର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଆମେ କ'ଣ ପଢ଼ିବା? ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ହେଉଛି ଦି ଇମାଜିନାରୀ ଲାଇନ୍। କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି ଇମାଜିନାରୀ ଲାଇନ୍, ଯେଉଁଗୁଡ଼ା ଇମାଜିନାରୀ ଲାଇନ୍ ଡିଫାଇଣ୍ଡ କରନ୍ତି ନା ଡାଇରେକ୍ସନ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ। ଏସବୁ ଡିଫାଇଣ୍ଡ କରନ୍ତି ନା ଇମାଜିନାରୀ ଲାଇନ୍। ଏସବୁ ଡ୍ର ମାନେ ପର୍ଟିକୁଲାର ଲାଇନ୍ ନୁହେଁ, ଇମାଜିନାରୀ ଲାଇନ୍। ସେଇଟା କ'ଣ କରନ୍ତି ନା ଡ୍ର କରନ୍ତି, ଦେଖାନ୍ତି ଆମକୁ, ଦର୍ଶାନ୍ତି। କ'ଣ କରନ୍ତି ନା ଇଲେକ୍ଟ୍ରୋ ଫିଲ୍ଡଟାକୁ ଆମକୁ ଦର୍ଶାନ୍ତି। ଗୋଟେ ମନେ ରଖିବ, ପଜିଟିଭ୍ ତ ମୁଁ ତିନି ଚାରିଟା କଥା କହୁଛି। ଗୋଟିଏ ପଜିଟିଭ୍ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଥିବ ନା ବାହିରକୁ। କେମିତି ମନେ ରଖିବ ପଜିଟିଭ୍ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ ବାହିରକୁ? ନା ମନେ ରଖିବ ଯେ ଏପରି ଭାବରେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଜଣେ ଗୋଟେ ଶକ୍ତିଶାଳୀ ହେଇଯିବ, ସିଏ କ'ଣ କରିବ? ତାରି ସୀମିତରେ ସିଏ ରହିବନି, ସେ ଅଧିକ ଯିବ। ତେଣୁ କ'ଣ କରିବ? ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ପଜିଟିଭ୍ ମାନେ ସିଏ ଆଉ ଏକ ବାହାରିବ ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ା। ଆଉ ଯଦି ଗୋଟିଏ ନେଗେଟିଭ୍ ଚାର୍ଜ ହେଇଥିବ, ସିଏ କ'ଣ କରିବ ନା ଭିତର ଆଡ଼କୁ ଚାହିଁବ ଯେ ତାକୁ କିଏ ଆସିକି ସାହାଯ୍ୟ କରୁ, ବୁଝୁଛ? ସାହାଯ୍ୟ କରୁ ବୋଲି କହିବ। ଏ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍। ପଜିଟିଭ୍ କ'ଣ କହିଲି ଫାଷ୍ଟ ନା ଇଲେକ୍ଟ୍ରୋଷ୍ଟାଟିକ୍ ହେଲା ଗୋଟିଏ ରେଷ୍ଟ ଚାର୍ଜ। ଯଦି ରେଷ୍ଟ ଚାର୍ଜରେ ଥିବ, ତାକୁ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ବୋଲି କହିବା। ଇଲେକ୍ଟ୍ରୋଷ୍ଟାଟିକ୍ରେ ଫିଲ୍ଡ ଲାଇନ୍ ସବୁ ବାହାରିଥାଏ। ପଜିଟିଭ୍ର ଫିଲ୍ଡ ଲାଇନ୍ ଆୱେ, ନେଗେଟିଭ୍ର ଫିଲ୍ଡ ଲାଇନ୍ ଭିତରକୁ, ଆୱେ ଫ୍ରମ୍। ପଜିଟିଭ୍ର କ'ଣ ଆୱେ ଫ୍ରମ୍ the charge, ଯେଉଁ ନେଗେଟିଭ୍ର କ'ଣ ନା ପାଖକୁ, ମାନେ ନିୟର ଟୁ the charge, ପାଖକୁ। ତେଣୁ ଆମେ ଗଲା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗଲା। ଆଉ ଗୋଟେ ଫାଷ୍ଟ ମେନ୍ ହେଲା ଏଥିରେ ଇଲେକ୍ଟ୍ରୋଷ୍ଟାଟିକ୍ରେ ଗୋଟେ ଇଲେକ୍ଟ୍ରିକ୍ ଫୋର୍ସ। ଯେତେବେଳେ ଗୋଟିଏ କ୍ୟୁ ଚାର୍ଜ, ଗୋଟିଏ କ୍ୟୁ ଚାର୍ଜ, ଏଠି ଗୋଟିଏ କ୍ୟୁ ଚାର୍ଜ, ଦୁଇଟା ଚାର୍ଜ ଯେତେବେଳେ ରହିବେ, ଆଙ୍କ ଭିତରେ ଫୋର୍ସ କେମିତି, କେତେ କ'ଣ ଫୋର୍ସ? କୁଲମ୍, ତାକୁ କୁହାଯାଏ କୁଲମ୍ସ ଲ। କୁଲମ୍ସ ଲ କ'ଣ କହିଥିଲେ ନା Coulomb's law, according to the Coulomb's law କହିଲେ, when two charges have in the plane, distance between r, then କ'ଣ କରିବେ ନା ଫୋର୍ସ ପକେଇ F is equal to ନୁହେଁ, F proportional to the ନା Q1 Q2, ଦୁଇ ଜଣ ଚାର୍ଜର ଗୁଣନ ବା ତାଙ୍କର ମଲ୍ଟିପୁଲ୍। ଆଉ ଏଇଟା କ'ଣ ନା inversely proportional to the square of distance, square of କାହାର ନା ସ୍କୋୟାର ଅଫ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସର ସ୍କୋୟାର। ତେଣୁ ଆମେ ଆକୁ କ'ଣ ଲେଖିପାରିବା ନା F is equal to proportionality constant ଆମେ ଉଠେଇକି କେ ବସେଇବା। କେ ବସେଇଲେ ଜାଣିଛ, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠେଇଲେ ନା ଯେଉଁ ପ୍ରପୋର୍ସନାଲ ଉଠେଇଲେ ଏକ କନଷ୍ଟାଣ୍ଟ ବସିଥାଏ। K is equal to Q1, ତାକୁ ଆମେ ମିଶେଇକି ଲେଖିଦେବା, Q1 Q2 upon r square, ବୁଝିଲ? ତେଣୁ କ'ଣ କଲେ ନା ଆର୍ ସ୍କୋୟାର ଯଦି ଡିଷ୍ଟାନ୍ସ ବଢ଼ିବ, ଫୋର୍ସ କ'ଣ ହେବ ତାହେଲେ? କ'ଣ ହେବ? କମିବ କି ନାହିଁ? କାରଣ ଏଟା ଇନଭର୍ସଲି ପ୍ରପୋର୍ସନାଲ୍ ଅଛି। ଆଉ ଯଦି ଡାଇରେକ୍ଟ ପ୍ରପୋର୍ସନାଲ୍ ଥାନ୍ତା, ଯଦି Q1 Q2 ଯଦି ବଢ଼େ, ତାହେଲେ ଫୋର୍ସଟା କ'ଣ କରିବ? ବଢ଼ିବ। ଆର୍ ଯଦି ବଢ଼େ, ଫୋର୍ସ କ'ଣ ହେବ? କମିବ। କେଉଁ ଫୋର୍ସ କମିବ ନା electrostatic force between two charges, ବୁଝିଲ? ଦୁଇଟା ଚାର୍ଜ ଥରେ ଆ ଭିତରେ ଆମେ ଏଇ ଯେଉଁ କନଷ୍ଟାଣ୍ଟଟା ବସେଇଲେ, ଆ ବିଷୟରେ ଟିକେ ଆମେ ପଢ଼ିବା ନା କେ is equal to ଆମେ କୁହନ୍ତି ପରମିଟିଭିଟି। ଆକୁ କ'ଣ କୁହନ୍ତି ନା ପରମିଟିଭିଟି କୁହନ୍ତି।
Permittivity K is equal to କ'ଣ କୁହନ୍ତି ନା ପରମିଟିଭିଟି, ସରି, ଏଇଟା ଚାର୍ଜ କନଷ୍ଟାଣ୍ଟ ତାକୁ କୁହନ୍ତି। କେକୁ ଚାର୍ଜ କନଷ୍ଟାଣ୍ଟ କୁହନ୍ତି। ଇଲେକ୍ଟ୍ରୋ ପରମିଟିଭିଟି ଆମେ ପଢ଼ିବା ଆଗକୁ, ସେଇଟା ମୁଁ କହିଦେଲି ଏଇଖୁଣିଆ। କେ ଚାର୍ଜ କନଷ୍ଟାଣ୍ଟ ଆକୁ କୁହନ୍ତି। ଆର ଭ୍ୟାଲୁ କେତେ ହୋଇଥାଏ ନା ଆକୁ ଆମେ କ'ଣ ଲେଖନ୍ତି ନା 1/4 pi epsilon naught। ଏଇଟା ହେଲା the permittivity of free space, permittivity of free space। ହଁ, ଏଇଟାକୁ ଆମେ ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ କୁହନ୍ତି। ଆର ଭ୍ୟାଲୁ କେତେ ନା 9 into 10 to the power 9 meter। କେମିତି ଆମେ ମିଟର ପର ସେକେଣ୍ଡ? କାରଣ କେ is equal to କ'ଣ? କେ ଆମେ ବାହାର କରିନାହାନ୍ତି। କେ is equal to କ'ଣ? F is equal to K Q one Q two by R square। ଯଦି ଆମେ କେଟାକୁ ଖାଲି ନେବା, କ'ଣ ହେବ? Newton R square per Q square। ଫୋର୍ସର କ'ଣ ନା ନ୍ୟୁଟନ୍, ଡିଷ୍ଟାନ୍ସର ମିଟର ସ୍କୋୟାର ଅପନ୍ charger newton plus meter square। Charger କ'ଣ? ଚାର୍ଜର କ'ଣ କହିଲ? କୁଲମ୍ ସ୍କୋୟାର। ଆର କ'ଣ ଫର୍ମୁଲା ହେଲା ଏଇଟା। ତେଣୁ 9 into 10 to the power 9, 9 into 10 to the power 9 newton meter square by coulomb square, 9 newton meter coulomb square କାହାର? କେର ଭ୍ୟାଲୁ। ତାପରେ ଆମେ ଫୋର୍ସ ତ ଆମେ ଜାଣିଲେ, ନ୍ୟୁଟନ୍ ଯେଉଁ କୁହନ୍ତି, କୁଲମ୍ସ ଫୋର୍ସ ଜଣେ ଆପଣ କହିଲେ କ'ଣ କହିବେ ନା Q one Q two। Q one Q two କ'ଣ ନା ଡିଷ୍ଟାନ୍ସ ନା ଚାର୍ଜର, ଦୁଇଟା ଚାର୍ଜର ଗୁଣନ ଆଉ ଡାଇରେକ୍ଟ ମାନେ indirect, direct proportional to the, ଏଇଟା inversely proportional to the R square। R square ବଢ଼ିଲେ ଫୋର୍ସ କମିବ, ଆର୍ ସ୍କୋୟାର କମିଲେ ଫୋର୍ସ ବଢ଼ିବ, ଦୁଇ ଜଣ ଭିତରେ, ଚାର୍ଜ ଭିତରେ, ବୁଝିଲ? ଏଇଟା ହେଲା କୁଲମ୍ସ ଫୋର୍ସ ଗଲା, କୁଲମ୍ସ ଲ। ଆକୁ ଆମେ ଭେକ୍ଟର, ଗୋଟିଏ ଫୋର୍ସ ଗଲା, ଆକୁ ଆମେ ଭେକ୍ଟର ଫର୍ମରେ ଦେଖିବା ଆଗକୁ। ଆଗେ ଆମେ କ'ଣ କରିବା? ଆମେ ଏଟାକୁ ଦେଖିଲେ କେଉଁଥିରେ ନା ଏଟାକୁ ଆମେ ସ୍କାଲାର ଫର୍ମରେ ଦେଖିଲେ, ଏଟାକୁ ଆମେ ସ୍କାଲାର ଫର୍ମରେ ଦେଖିଲେ, ଏଟାକୁ ଆମେ ସ୍କାଲାର ଫର୍ମରେ ଦେଖିଲେ, ଏଟାକୁ ଆମେ ଭେକ୍ଟର ଫର୍ମରେ ଦେଖିବା। ଭେକ୍ଟର ଫର୍ମରେ ଦେଖିଲେ କ'ଣ ହେବ ନା ଫୋର୍ସ is କ'ଣ କି କ୍ୱାଣ୍ଟିଟି କହିଲ? Force is a vector quantity। କାରଣ ଗୋଟିଏ ଜାଗାକୁ ଯଦି ତୁମେ ଗୋଟିଏ ଫୋର୍ସ କ'ଣ pull and push, pull and push କରିବାଟା କ'ଣ? ଫୋର୍ସର ଡେଫିନେସନ୍ କ'ଣ? Pull and push। Pull and push କରିବା, ଯଦି ପୁଲ୍ ଗୋଟେ କରିବା, ଗୋଟେ ଡାଇରେକ୍ସନ୍ ଥିବ, ଗୋଟେ ମାଗ୍ନିଚ୍ୟୁଡ଼, କେତେ ପରିମାଣର ବଳ ଥିବ କି ନାହିଁ? ପୁଲ୍ ଆଣ୍ଡ ଫୋର୍ସ। ଫୋର୍ସ ଗୋଟିଏ କ'ଣ? ଭେକ୍ଟର କ୍ୱାଣ୍ଟିଟି, ଯାହାର whose the magnitude and direction is called କ'ଣ? Is called vector। ଯାହାର ମାଗ୍ନିଚ୍ୟୁଡ଼ ଥିବ ଆଣ୍ଡ ଡାଇରେକ୍ସନ୍ ଥିବ, ତାକୁ ଭେକ୍ଟର କୁହନ୍ତି। Force is equal to vector quantity। ସେ ଯେଉଁ ଭେକ୍ଟରକୁ ଆମେ କ'ଣ କରିବା ନା ଭେକ୍ଟର ଲେଖିଲା ବେଳେ Q one Q two by R square। ଆଉ ଭେକ୍ଟର ଲେଖିଲା ବେଳେ ଆର୍ କେପ୍ ଲେଖନ୍ତି। ଆର୍ କେପ୍ର ମାନେ କ'ଣ ଦେଖ ନା ଆର୍ କେପ୍ର ମାନେ ହେଉଛି R vector upon R vector magnitude। ଯଦି ଏଇଟାକୁ ଆମେ ଏଇଭଳିଆରେ ଲେଖିବା, Q one Q two by R vector upon କ'ଣ କରିବା ନା R vector square plus R vector square plus R magnitude କେତେ ହେବ ନା Q one Q two। Force is କ'ଣ ହେବ? ସରି, କେଟା ଦେଇନି। Force is K Q1 Q2 by R square, K Q1 Q2 by R square, R vector upon R cube, R ନା ଆର୍ କ୍ୟୁବ୍। ଏଇଟା କ'ଣ ହେଇଗଲା ନା ଏଇଟା ହେଲା ତାର ଭେକ୍ଟର ଫର୍ମ। କେଉଁଟା ନା ଫୋର୍ସ is equal to, ଏଇଟା ହେଲା ନା ଭେକ୍ଟର ଫର୍ମ। ଏଇଟା ଭେକ୍ଟର ଫର୍ମ। ଏବେ ମୁଁ ତୁମକୁ ନୋଟ୍ଟା ଦେଖାଇ ଦେଉଛି, ନୋଟ୍ରୁ ତୁମେ ଦେଖ ଟିକେ। ଦେଖ, Coulomb's law, it state that force of attraction and force of repulsion between two charges is directly proportional to the product of charge and product of charges and inversely proportional square of distance between them. Q1 Q ଦୁଇଟା charges, R equal to Q1 Q2 by ଦେଖିଲ R square. The like charges, ଏଇଟା ତ ମୁଁ ପଢ଼ା ହେବ। ଏଇଟା ଦେଖ, ଇମ୍ପୋର୍ଟାଣ୍ଟ। କେଟା ଯେଉଁ ଦେଖେଇଲି, K 4 pi epsilon naught, permittivity is equal to newton per, ବୁଝିଲ? ଏଇଟା ହେଲା ଇଲେକ୍ଟ୍ରିକ୍, ଏଇଟା ହେଲା ସ୍କାଲାର ଫର୍ମ ଦେଖେଇନି ତମକୁ, ଭେକ୍ଟର ଫର୍ମ ଦେଖେଇନି, ଇଲେକ୍ଟ୍ରିକ୍ ଫିଲ୍ଡ ତମକୁ କହିଦେଲି।
ଆମେ ଦେଖିଲେ ଫୋର୍ସ ବିଷୟରେ ପଢ଼ିଲେ, ଦୁଇଟା ଚାର୍ଜ ଥିଲା। ଏବେ ଆମେ ଇଲେକ୍ଟ୍ରିକ୍ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ଆମେ ପଢ଼ିବା। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ, କେଉଁ ଆଡ଼କୁ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ଆଇଡ଼ିଆ ଆମେ କରିବା। ଆମେ ଜାଣିଲେ ଦୁଇଟା ଚାର୍ଜ ଥିବ, ତାଙ୍କ ଭିତରେ ଚାର୍ଜ ଭିତରେ ଫୋର୍ସ କେତେ ଲାଗିବ ନା କୁଲମ୍ କହିଲେ ନା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଏବଂ ଟାଣିବା ଏବଂ ପେଲିବା, force of attraction and force of repulsion between two charges is କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଦୁଇଟାଙ୍କ ଚାର୍ଜଙ୍କର ଗୁଣଫଳ ଆଉ inversely proportional square of distance between them। ଏଇଟା କୁଲମ୍ସ କହିଲେ। ତାପରେ ଆମେ ତାପରେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇଣ୍ଟେନ୍ସିଟି ବିଷୟରେ କ'ଣ ଜାଣିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଗୋଟିଏ ଧର ଗୋଟିଏ ଏଠି କ୍ୟୁ ଚାର୍ଜ ଅଛି, ଗୋଟିଏ କ୍ୟୁ ଚାର୍ଜ ଅଛି, ପଜିଟିଭ୍ କ୍ୟୁ ଚାର୍ଜ ଅଛି। ଆ ଦେହରୁ କ'ଣ ବାହାରୁଥିବ ନା ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ କେଉଁ ଆଡ଼କୁ ନା ଭିତର ଚାର୍ଜ ଆଡ଼କୁ ନା ଚାର୍ଜର ବାହାର ଆଡ଼କୁ? ଆମେ ଜାଣିଛନ୍ତି ପଜିଟିଭ୍ ହେଲେ ଶକ୍ତିଶାଳୀ ହେବ, ସେ ଆଉ ବାହାରକୁ ଯିବ। ତେଣୁ ବାହାରକୁ ଆର ଇଲେକ୍ଟ୍ରିକ୍ ଫିଲ୍ଡ ସବୁ କ'ଣ ହେବ ନା ବାହାରିବ, ଇଲେକ୍ଟ୍ରିକ୍ ଫିଲ୍ଡ ସବୁ ଆଉ ବାହାରିବ। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟରେ ଯଦି ଆମେ ଗୋଟିଏ କ୍ୟୁ ନମ୍ବର ଅଫ୍ ଚାର୍ଜ, ଗୋଟିଏ ପଏଣ୍ଟ ଚାର୍ଜ, ଛୋଟ ଚାର୍ଜ, ଟେଷ୍ଟ ଚାର୍ଜ ବା ପଏଣ୍ଟ ଚାର୍ଜକୁ, ଏଟା ହେଲା ସୋର୍ସ ଚାର୍ଜ, ହଁ, ଏଟା ହେଲା ସୋର୍ସ ଚାର୍ଜ, ଏଟା ହେଲା ଟେଷ୍ଟ ଚାର୍ଜ। ଯଦି ଆମେ ଆଣିବା, ଏଇ ଯେଉଁ କ୍ୟୁ ଚାର୍ଜଟା ଆ ଉପରେ କେତେ ଫୋର୍ସ ପକାଇବ, ସେଇଥିରୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆମେ ବାହାର କରିପାରିବା। ନା କେତେ ଫୋର୍ସ ପକାଇବ ନା ଦେଖ, ଇଏ ଯଦି ଜଣେ ଇଏ ଯଦି ଆ ଉପରେ ଫୋର୍ସ ପକାଇବ, କେତେ ଫୋର୍ସ, ୟା ଫୋର୍ସଟା କେତେ ନା ୟା ଉପରେ ଯେତେ ଫୋର୍ସ ପଡ଼ିଥିବ। ଯଦି ଜଣେ ଜଣକୁ ମାରିଲା, ତେଣୁ ଜଣେ ଯଦି ଆଗକୁ ଗଲା କି ପଛକୁ ଆଇଲା, ତା ଫୋର୍ସଟା ପରିମାଣ ସେତିକି ଜଣାପଡ଼ିବ, ଏତିକି ଜୋରରେ ଫୋର୍ସ। ତେଣୁ ଫୋର୍ସ is equal to ନା force is directly proportional to the କେଉଁଠି ନା force is directly proportional to the ନା Q naught charge। Q naught charge ଉପରେ ଯେତିକି ପଡ଼ିଥିବ, ଇଏ ଫୋର୍ସ ସେତିକି ପକାଇଥିବ। ତେଣୁ ମୁଁ କ'ଣ କହିଥିଲି? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠେଇଲେ ଗୋଟିଏ କ'ଣ ବସେ ନା ଗୋଟିଏ ପ୍ରପୋର୍ସନାଲ ଚିହ୍ନକୁ ଉଠେଇଲେ ଆଉ ଗୋଟେ କନଷ୍ଟାଣ୍ଟ ବସେ। କନଷ୍ଟାଣ୍ଟ ହେଉଛି ଇ କ୍ୟୁ not. ଇ ହେଲା କ'ଣ? ଇ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ନା ଫୋର୍ସ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠେଇଲେ ନା ଏଠି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠେଇଲେ କ୍ୟୁ not Bai, ଯଦି ଆମେ ପ୍ରପୋର୍ସନାଲ ଚିହ୍ନକୁ ଉଠେଇବା, ଗୋଟିଏ କନଷ୍ଟାଣ୍ଟ ବସିବ, ସେଟା ହେଲା E is equal to Q naught। E ହେଲା ଏଠାରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ। ତେଣୁ ଆମେ ଡାଇରେକ୍ଟ ଏଠି ପାଇପାରିବା କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ନା electric field is equal force upon Q naught। ତେଣୁ ଫୋର୍ସର ଆକୁ ଆମେ ଯଦି SI unit କରିବା, ଫୋର୍ସର ୟୁନିଟ୍ ଆମେ କ'ଣ ଜାଣିଛନ୍ତି? ଫୋର୍ସର ୟୁନିଟ୍ କ'ଣ ନା ଫୋର୍ସର ୟୁନିଟ୍ ନ୍ୟୁଟନ୍। ଚାର୍ଜର କ'ଣ? ଚାର୍ଜର କ'ଣ ନା ଚାର୍ଜର ହେଲା କୁଲମ୍। ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡର SI unit ହେଲା coulomb upon charge, newton per, sorry, newton per charge ନା କ'ଣ ନା ନ୍ୟୁଟନ୍ ପର ଚାର୍ଜ। ଆମେ ଏତେ ବାଟ ଯାଏଁ ଜାଣିଲେ ଇଲେକ୍ଟ୍ରିକ୍ ଫିଲ୍ଡର ସ୍କାଲାର ନା ଫୋର୍ସ, ଦୁଇଟା ଥିଲେ ଫୋର୍ସ ଲାଗିବ। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ, ଗୋଟିଏ ସୋର୍ସ ଚାର୍ଜ, ଗୋଟେ ଟେଷ୍ଟ ଚାର୍ଜ ଗୋଟେ ଆଣିବା, ତେଣୁ ତାପରେ ଗୋଟେ ଫୋର୍ସ ପଡ଼ିବ। ସେଇ ଫୋର୍ସଟାରୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କଲେ electric field is equal to force by Q naught charge, force upon Q naught ଦେଲେ ଆ ଦେହରୁ ଆମେ ଜାଣିପାରିବା। ତେଣୁ ଏଇଟାକୁ ଆମେ କ'ଣ ଲେଖିପାରିବା? ଯଦି ଆମେ ଏଇଟାକୁ ଲେଖିବା, electric field is equal to ଫୋର୍ସର ଆମେ କ'ଣ ଜାଣିଥିଲେ ନା electric field 1 upon 4 pi epsilon naught, 1 pi 4 pi epsilon, କେର ଭ୍ୟାଲୁ ଏଇଟା ଆମେ ଯେଉଁ କ'ଣ କହିଲି, କେର value 1 by 4 pi epsilon naught Q1 Q2 upon r square ଆମେ ଜାଣିଥିଲେ। କିନ୍ତୁ ଏଠି କ୍ୟୁ ୱାନ୍ କିଏ ନା Q naught charge, source charge, ଏଇ କ୍ୟୁ not charge upon କେତେ ନା 4 pi epsilon naught Q by Q naught by r square, Q by Q naught by r square upon କେତେ ଏଠି ଅଛି? କ୍ୟୁ not. କେତେ ଅଛି? Q naught. Q naught Q naught ଏଠି ଇଏ କରିଦେଲେ, କାଟିଦେଲେ କ'ଣ ହେବ ନା electric field is equal to 1 by 4 pi epsilon naught equal to କେତେ ହେବ ନା କ୍ୟୁ ଅପନ୍ ଆର୍ ସ୍କୋୟାର। ମନେ ରଖିଥା, ଇଲେକ୍ଟ୍ରିକ୍ ଫିଲ୍ଡ ବାହାରିଗଲା। ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ ନା 1 by 4 pi epsilon naught Q by r square, Q by r square electric field ବାହାରିଗଲା। ଇଲେକ୍ଟ୍ରିକ୍ ଫିଲ୍ଡର ମୁଁ କହିଦେଲି SI unit କ'ଣ? Newton per charge, is equal to newton per charge, newton per coulomb SI unit ହେଇଗଲା। ତେଣୁ ଆମେ ଆଗକୁ ଯିବା। ଆଗକୁ ତ ମୁଁ ନୋଟ୍ ମୁଁ ଟିକେ ଦେଖେଇ ଦେଉଛି।